ଦେଶର ଇଷ୍ଟରୁ ୱେଷ୍ଟ ସାଇକେଲ ଯାତ୍ରାରେ ବାହାରିଛନ୍ତି ପର୍ବତ ରହୋଣୀ ନିଶା କୁମାରୀ। ଫିଟ୍ ଇଣ୍ଡିଆ ସାଇକେଲିଂ ସଣ୍ଡେ କାର୍ଯ୍ୟକ୍ରମରେ ପର୍ବତ ରହୋଣୀ ନିଶା କୁମାରୀଙ୍କୁ ସମ୍ବଲପୁର ଜିଲ୍ଲାରେ ସ୍ୱାଗତ କରାଯାଇଛି।
मुझे बहुत अच्छा लगा उनसे बात करके। उन्होंने हमें बेस्ट विशेस दिया और हमारी आगे की जर्नी सफल रहे, उसके लिए उन्होंने हमें विशेस दिया। मतलब ऐसे लोग भी हमारे साथ जुड़ रहे हैं जो सेंट्रल मिनिस्ट्री में हैं और हम लोगों को विशेस दे रहे हैं, तो हमें अच्छा लगता है कि हर हर फील्ड के लोग हमारे साथ जुड़ रहे हैं और हमारे इस मिशन को सपोर्ट कर रहे हैं।
ତେବେ ଜଳବାୟୁ ପରିବର୍ତ୍ତନ ଉଦ୍ଦେଶ୍ୟରେ ନିଶା କୁମାରୀ ଇଷ୍ଟରୁ ୱେଷ୍ଟ ସାଇକେଲିଂ ଅଭିଯାନ ଆରମ୍ଭ କରିଛନ୍ତି। ଅରୁଣାଚଳ ପ୍ରଦେଶରୁ ସାଇକେଲିଂରେ ବାହାରି ସାତୋଟି ରାଜ୍ୟ ପରିଭ୍ରମଣ ପରେ ସେ ଗୁଜୁରାଟରେ ପହଞ୍ଚିବେ। ବର୍ତ୍ତମାନ ସୁଦ୍ଧା ଚାରୋଟି ରାଜ୍ୟ ପରେ ସେ ଓଡ଼ିଶାରେ ପହଞ୍ଚିଥିବା ବେଳେ ସମ୍ବଲପୁରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
मेरा नाम निशा कुमारी है और 17 मई 2023 को मैंने माउंट एवरेस्ट क्लाइंब किया था। उसके बाद 2024 में 23 जून 2024 को इंडिया गुजरात से लंदन के लिए यात्रा शुरू की थी, साइकिल यात्रा, और उसमें हम लोग 19 जनवरी 2025 को लंदन में इस साइकिलिंग एक्सपीडिशन को पूरा किया। और इस एक्सपीडिशन का मोटो था चेंज बिफोर क्लाइमेट चेंज। अभी हम लोग साइकिलिंग पे चल रहे हैं। अरुणाचल प्रदेश पांगसौ पास इंडिया म्यांमार बॉर्डर से स्टार्ट करके 7 स्टेट्स क्रॉस करते हुए हम लोग गुजरात जाने वाले हैं। ईस्ट टू वेस्ट ये साइकिलिंग है। इसमें हम लोग 4 स्टेट्स कवर कर चुके हैं, अरुणाचल प्रदेश, असम, वेस्ट बंगाल, उड़ीसा। ये उड़ीसा का हमारा लास्ट स्टॉप है। कल से हम लोग छत्तीसगढ़ में एंटर करेंगे और उसके बाद हम लोग मध्य प्रदेश और फिर गुजरात जाने वाले हैं।
ତେବେ ଏହି ସାଇକେଲ ଯାତ୍ରା ମାଧ୍ୟମରେ 60 ଦିନରେ ସାତୋଟି ରାଜ୍ୟ 4000 କିଲୋମିଟରର ପରିଭ୍ରମଣ କରାଯିବାର ଲକ୍ଷ୍ୟ ରହିଛି। ଆଉ ଆଜି ପର୍ଯ୍ୟନ୍ତ ସେ 2400 କିଲୋମିଟର ବା ଚାରୋଟି ରାଜ୍ୟ ଭ୍ରମଣ କରିସାରିଲେଣି। ତେଣୁ ଆଗକୁ ମଧ୍ୟ ତାଙ୍କର ଯାତ୍ରା ସୁଗମ ହେଉ ବୋଲି ସମ୍ବଲପୁରବାସୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଉ ମୁଁ ହେଉଛି ଶାଣ୍ଡିଲ୍ୟ କଲେଜର ପ୍ରିନ୍ସିପାଲ ତଥା ଫାଉଣ୍ଡର। ଆଉ ମାନେ ଆଜି ବହୁତ ଖୁସି ଯେ ନିଶା କୁମାରୀ ଜି, ଯିଏକି ଜଣେ ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍, ଆଉ ଯିଏକି ଆମ କଲେଜରେ ଆଜି ଉପସ୍ଥିତ ହେଇଛନ୍ତି, ଆମକୁ ସମସ୍ତଙ୍କୁ ବହୁତ ଖୁସି ଦେଇଛି। ପିଲାମାନଙ୍କୁ ବହୁତ ତାଙ୍କର ଯେଉଁ "Change before the change of climate" ଯେଉଁ ସ୍ଲୋଗାନ ଦେଇଥିଲେ and plant to pedal to the plant ଯେଉଁ ସ୍ଲୋଗାନ ଦେଇଥିଲେ, ଯେଉଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଅର୍ଗାନାଇଜ୍ କରାହେଉଛି ଏବଂ ଯାହାକୁ ଓଡ଼ିଶାର ଯେ କୋର୍ଡ଼ିନେଟର ଅଛନ୍ତି ତ୍ରୈଲୋକ୍ୟନାଥ ସାହୁ ଏବଂ ତାଙ୍କରି ତତ୍ତ୍ୱାବଧାନରେ ଏଇ ଯେଉଁ ପ୍ରୋଗ୍ରାମ କରାହେଇଛି, ଆମେମାନେ ବହୁତ ଖୁସି। ପିଲାମାନଙ୍କୁ ତାଙ୍କର ଯେଉଁ ଇନ୍ସପାୟାରିଂ ସ୍ପିଚ୍ ଥିଲା, ତା ପିଲାମାନଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ ତାଙ୍କ ଲାଇଫରେ ଆଗକୁ ଯିବା ପାଇଁ। ଏବଂ ତାଙ୍କ ଟିମ୍ରେ ଯେଉଁ ନିଲେଶ ଜି ଥିଲେ, ଯିଏକି ତାଙ୍କର କୋଚ୍, ସେ ମଧ୍ୟ ପିଲାମାନଙ୍କୁ ବହୁତ ଆପ୍ରାଇଟ୍ କଲେ। ଏବଂ ଆଜିର ଏଇ ପ୍ରୋଗ୍ରାମରେ ଆମେ ସବୁଠୁ ଖୁସି ଯେ ଆମର ସମ୍ବଲପୁରର ଯିଏକି ଆମର ଏକ୍ସ ଚେୟାରମ୍ୟାନ୍ ତଥା ବିଜେପିର ପ୍ରେସିଡେଣ୍ଟ ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗିରୀଶ ପଟେଲଜୀ, ସେ ତାଙ୍କର ମଧ୍ୟ ବହୁମୂଲ୍ୟ ସମୟ ଦେଇକି ଆଜି ଆମ ସହିତ ପ୍ରେଜେଣ୍ଟ ରହିଥିଲେ। ଏବଂ ଆମ ସହିତ ମୋର ଷ୍ଟୁଡେଣ୍ଟ, ମୋର ଷ୍ଟାଫ୍ ସମସ୍ତଙ୍କର କୋଅପରେସନ୍ ଏଇ ପ୍ରୋଗ୍ରାମକୁ ବହୁତ ସକ୍ସେସଫୁଲ୍ ଦେଇଛି। ଏବଂ ତାପରେ ଆମେ ପ୍ଲାଣ୍ଟେସନ୍ କରିବୁ ଏବଂ ସାଇକେଲରେ ରାଲି କରିକି ପିଲାମାନେ ମଧ୍ୟ ନିଶା କୁମାରଜୀଙ୍କ ସହିତ ଯିବେ। ତାହା ଅତ୍ୟନ୍ତ ଏନ୍ଜୟେବୁଲ୍ ହେବ ଏବଂ ତାହା ପ୍ରେରଣା ଦେବ ସମାଜକୁ ଯେ ଏଇ ମାନେ ଏନଭାରମେଣ୍ଟାଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। Thank you, ନମସ୍କାର।